ଆଜି ଆମର ଏଠି ବାଲିକୁଦା ବ୍ଲକ ସ୍ତରୀୟ କୃଷି ସମ୍ପର୍କ ମେଳା ଆୟୋଜନ କରାଯାଇଛି ନାଗପୁର ଏଇ ଜାଗୁଳେଇ ପୀଠରେ। ଏଠି ସରକାରଙ୍କର ଯେଉଁ କୃଷକମାନଙ୍କର ହିତ ପାଇଁ, କୃଷକମାନଙ୍କର ବିକାଶ ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ, କୃଷକ କିଭଳି ଭାବରେ ତାଙ୍କର ଆୟକୁ ଦ୍ୱିଗୁଣିତ କରିପାରିବେ, ସମସ୍ତ ଯୋଜନା ଉପରେ ଆମର ଜିଲ୍ଲାର ମୁଖ୍ୟ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଆସିଥିଲେ, ମତ୍ସ୍ୟ ଅଧିକାରୀ ଆସିଥିଲେ, ମାନେ କୃଷି ଅଧିକାରୀ ଆସିଥିଲେ, ଉଦ୍ୟାନ ଅଧିକାରୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଆସିଥିଲେ। ସେ ତାଙ୍କ ବିଷୟରେ ସବୁ କହିଲେ। କୃଷକ ଭାଇମାନେ ତାଙ୍କର ଜ୍ଞାନ ଆହରଣ କଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ସେଇ ଜ୍ଞାନ ପ୍ରୟୋଗ କରିକିରି କୃଷି କ୍ଷେତ୍ରରେ ସେ ଆଗେଇବା ପାଇଁ ଏହି ପ୍ରୟାସଟା ଆମେ ଜାରି ରଖିଛୁ। ହଁ, ସୂଚନା ବ୍ଲକ ସ୍ତରୀୟ କୃଷି ଅଧିକାରୀମାନେ ତାଙ୍କର ସବୁ କରିଥିଲେ, ସବୁ ସୂଚନା ସବୁ ଦେଇଥିଲେ। ହଁ, ନିଶ୍ଚିତ ଭାବରେ ଚାଷୀମାନେ ତାଙ୍କର ସବୁ ଜ୍ଞାନ କୌଶଳ ନେଇ ସବୁ କାର୍ଯ୍ୟ କରି ସେ ଆଗାମୀ ଦିନରେ କିଭଳି ତାଙ୍କର ସବୁ ଫସଲ ଉତ୍ପାଦନ କ୍ଷେତ୍ର ଦ୍ୱିଗୁଣିତ କରିବେ, ସେ ବିଷୟରେ ସବୁ ନୂଆ ନୂଆ ଟେକ୍ନୋଲୋଜି ଜ୍ଞାନ କୌଶଳ ଦିଆଗଲା।
ଆଜି ଆମର ବାଲିକୁଦା ବ୍ଲକ ଏଇ ଯେଉଁ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଛି। ଏଇ କୃଷକ ସମ୍ପର୍କ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସବୁ ବିଭାଗମାନେ ଅଛନ୍ତି, ଯଥା କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ବ୍ୟାଙ୍କ ସବୁ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ସେସବୁ ବିଭାଗରେ ଯେଉଁ ସବୁ ଯୋଜନାମାନ କାର୍ଯ୍ୟକାରୀ ହେଉଛି ତାକୁ କୃଷକମାନଙ୍କ ପାଖରେ ପହଞ୍ଚାଇବେ ବା ଚାଷୀମାନଙ୍କ ପାଖରେ ପହଞ୍ଚାଇବେ। ଏଇଟା ଗୋଟାଏ ହେଉଛି ସମ୍ପର୍କର ମେଳା। ଚାଷୀ ଆଉ ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଯେଉଁ ସବୁ ଯୋଜନା ଚାଲିଛି ତାକୁ ଲୋକାଭିମୁଖ କରିବା ହେଉଛି ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଚାଷୀମାନଙ୍କୁ ଯେଉଁ ଯେଉଁ ସବୁ ଯୋଜନା ଯାହା କିଛି କାର୍ଯ୍ୟକାରୀ ହେଉଛି ତାକୁ ଯେମିତି ଚାଷୀ ସଫଳ ଭାବେ କାର୍ଯ୍ୟକାରୀ କରିବେ ତା ପାଇଁ ଏଇ ଯୋଜନାଟି ଉଦ୍ଦିଷ୍ଟ। ଆଜି ତ ବହୁତ ଚାଷୀ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଏବଂ ଆମର ଜିଲ୍ଲା ପ୍ରତିନିଧି, ରାଜ୍ୟ ପ୍ରତିନିଧି ସରକାରଙ୍କର ସେଇମାନେ ବି ଯୋଗଦାନ କରିଥିଲେ। ଆମେ ସେମାନଙ୍କୁ ଯେଉଁ ଆମେ ସବୁ ଯେଉଁ ବିଭିନ୍ନ ବିଭାଗର ଯାହା ସବୁ ଚାଲିଛି ତାକୁ ଆମେ ବାର୍ତ୍ତା ଦେଇଥିଲୁ ଆଉ ସମସ୍ତେ ସେଇଟାକୁ ଗ୍ରହଣ କରିଛନ୍ତି, ଧ୍ୟାନର ସହ ଶୁଣୁଥିଲେ। ମୋର ଆଶା ଆଉ ବିଶ୍ୱାସ ସେମାନେ ନିଶ୍ଚୟ ସେଇଟିକୁ କାର୍ଯ୍ୟକାରୀ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେବେଠାରୁ ଓଡ଼ିଶାରୁ ସେ ଶାସନ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସେ ଚିନ୍ତା କରିଛନ୍ତି ଯେ କ'ଣ କଲେ ଓଡ଼ିଶାର ବିକାଶ ହେଇପାରିବ। ସେଇ କ୍ଷେତ୍ରରେ ସେ ଦେଖିଲେ ଯେତେବେଳେ 70 ଭାଗରୁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ସେ ସବୁବେଳେ ଚେଷ୍ଟା କରିଛନ୍ତି କୃଷକର କିଭଳି ଭାବରେ ଉନ୍ନତି ହେଇପାରିବ। ଆଜି ଯେଉଁ ଏ କୃଷକ ସମ୍ପର୍କ ମେଳା ହେଇଥିଲା, ସମସ୍ତ ସରକାରୀ ଅଧିକାରୀ, ଟେକ୍ନିସିଆନ୍ ଏବଂ ବୈଜ୍ଞାନିକମାନେ ଆସିଥିଲେ। କୃଷକମାନେ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କଲେ, ସମ୍ପର୍କ କଲେ, କିଭଳି ଭାବରେ ବାଲିକୁଦା ବ୍ଲକରେ କୃଷିର ଉନ୍ନତି ହେଇପାରିବ ସେ କଥାର ପରିକଳ୍ପନା ଆଜି ଏଠି କରାଯାଇଛି।